ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଖବର। ସନରାଇଜ ଉଦ୍ୟୋଗ ଦ୍ୱାରା ଏକ ସାଧାରଣ ସଭା ଅନୁଷ୍ଠିତ। ସମ୍ପୂର୍ଣ୍ଣ ଖବର ଦେଖନ୍ତୁ। ରାୟଗଡ଼ା କିସିଡ଼ି ହାଇସ୍କୁଲ ରୋଡ ସ୍ଥିତ ଠକକର ବାପା ଆଶ୍ରମ ପରିସର ମଧ୍ୟରେ ଟ୍ରଷ୍ଟର ଏକ ସାଧାରଣ ସଭା MSME ନିୟମାବଳୀ ଅନୁସାରେ ଆୟୋଜନ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ରୂପେ ଗୃହ ଉଦ୍ୟୋଗ ଟ୍ରଷ୍ଟ ଅଧ୍ୟକ୍ଷ ସୁଶ୍ରୀ ଜେ ମୀନା ଆଚାର୍ଯ୍ୟ, ମୁଖ୍ୟ ବକ୍ତା flying jet Nidhi bank director doctor Mayadhar Behera ଏବଂ ପ୍ରବକ୍ତା ଯୁବ ଉଦ୍ୟୋଗୀ ଶ୍ରୀ ଆଶିଷ ଆଦର୍ଶ ଦାସ, କୃଷି ବିଶେଷଜ୍ଞ ଶ୍ରୀ ସୁନୀଲ କୁମାର ସାହୁ ଯୋଗ ଦେଇଥିଲେ। ଆଲୋଚ୍ୟର ବିଷୟ ଥିଲା ଯେ ପୁରୁଷ ଓ ନାରୀ ସଶକ୍ତିକରଣ, ଯୁବ ଉଦ୍ୟୋଗୀର ଉନ୍ନତିକରଣ, ଉନ୍ନତ କୃଷି ଭିତ୍ତିକ ଯୋଜନାର ଉନ୍ନତିକରଣ, ଆୟୁର୍ବେଦ ଓ ପ୍ରାକୃତିକ ଚିକିତ୍ସା ପଦ୍ଧତି ଉନ୍ନତିକରଣ, ଜଙ୍ଗଲଜାତ ଦ୍ରବ୍ୟ ଏବଂ ଜୈବିକ କୃଷି ଉନ୍ନତିକରଣ ସମ୍ପର୍କରେ ଆଲୋଚନା କରାଯାଇଥିଲା।
ହଁ, ମୋ ନାଁ ହେଲା ଜେ ମୀନା ଆଚାର୍ଯ୍ୟ। ମୁଁ ଗୃହ ଉଦ୍ୟୋଗ ଟ୍ରଷ୍ଟର ଅଧ୍ୟକ୍ଷା।
ଆଜି କାର୍ଯ୍ୟକ୍ରମ ଯେଉଁ ଏ ଯେଉଁ ପ୍ରାଙ୍ଗଣରେ କରାଯାଇଛି ମ୍ୟାଡ଼ାମ, ଆର କ'ଣ ବିଶେଷତ୍ୱ କ'ଣ?
ଏହାର ବିଶେଷତ୍ୱ ହେଲା, ଆମେ ଏଠିକୁ ଆସିବାର ଆମର ଉଦ୍ଦେଶ୍ୟ ହେଲା, ଏଠି ଅଫିସ୍ ଆମେ ନୂଆ ଖୋଲିଲୁ। ଏଇ ଖୋଲିବାର ଆମର ଉଦ୍ଦେଶ୍ୟ ହେଲା ମହିଳା ପୁରୁଷଙ୍କୁ ଆମେ ସ୍ୱାବଲମ୍ବୀ କରାଇବା ଏବଂ ସେମାନେ କେମିତି ନିଜେ ଆତ୍ମନିର୍ଭର ହେବେ, ସେଇ ଯୋଜନା ପାଇଁ ଆମେ ଏଠାକୁ ଆସିକି ଆଜିର କାର୍ଯ୍ୟକ୍ରମ ଆମେ ସମାଧାନ କରିଛୁ। ଦେଖନ୍ତୁ, ମେନ୍ ସମସ୍ୟା ହେଲା ଆମ ଆଜିର ଯୁବପିଢ଼ିଙ୍କ ପାଖରେ ତାଙ୍କର ସମସ୍ୟା ତାଙ୍କ ପାଦ ତଳକୁ ପହଞ୍ଚାଯାଉ, ଆମେ ସେଇ କର୍ମ ହିଁ କରିବୁ। କାରଣ ଆମର ଅଛି ଯେ ଓଡ଼ିଶାର ଗରିବୀ ହଟେଇବା ଆଉ ରୋଜଗାର ବଢ଼େଇବା। ରୋଜଗାର ବଢ଼ିଲେ ଅଟୋମେଟିକ୍ ଆମର ଓଡ଼ିଶା ସୁନାର ରାଜ୍ୟ ହେବ। ସେଥିପାଇଁ ଯାହା ଯାହା ସାହାଯ୍ୟ ଦରକାର ଯୁବପିଢ଼ିମାନଙ୍କୁ, ସେଇ ଜିନିଷ ମହିଳା ଓ ପୁରୁଷମାନଙ୍କ ପାଖକୁ ଆମେ ପହଞ୍ଚାଇବା। ସେଇଟା ଆମର ଏକମାତ୍ର ଲକ୍ଷ୍ୟ ଯେ ଆମେ ଓଡ଼ିଶାକୁ ସୁନାର ଓଡ଼ିଶା ଏବଂ ଆତ୍ମନିର୍ଭର ଓଡ଼ିଶା କରିବା।
ମୋ ନାଁ ଡକ୍ଟର ମାୟାଧର ବେହେରା। ମୁଁ ଭୁବନେଶ୍ୱରରେ ରହେ। ମୁଁ ଜଣେ ଉଦ୍ୟୋଗୀ, ତା ଛଡ଼ା ମୁଁ ସମାଜସେବୀ ମଧ୍ୟ, ସମାଜର ହିତ ପାଇଁ କାମ କରେ। ଆମେ ବେସିକାଲି ଆମେ ଯେଉଁ ପ୍ରୋଗ୍ରାମରେ ଆସିଥିଲୁ, ଆମର ଆୱାରନେସ୍ କ୍ୟାମ୍ପେନିଂ ଥିଲା ଯେ how to build a professional businessman, entrepreneur କେମିତି ବିଲ୍ଡ ହେଇପାରିବ। ଆମେ ରାୟଗଡ଼ାର ସମସ୍ୟାକୁ ଯେତେବେଳେ କିଛି ଲୋକ ଆମ ପାଖରେ ଉପସ୍ଥାପନ କଲେ, ଆମକୁ ଖୁସି ଲାଗିଲା ଯେ ରାୟଗଡ଼ାର ସୁନୀଲ ବାବୁ ରାୟଗଡ଼ା କଥା ଚିନ୍ତା କରୁଛନ୍ତି। ତ ଆମେ ସେଥିପାଇଁ ଚିନ୍ତା କଲୁ ଯେ ରାୟଗଡ଼ା ପାଇଁ ଆମେ କିଛି ଆମର ଯେଉଁ ଏକ୍ସପର୍ଟାଇଜେସନ୍ ଅଛି, ଆମେ ତାଙ୍କୁ ନେଇକି ରାୟଗଡ଼ାରେ ପହଞ୍ଚେଇବୁ। ରାୟଗଡ଼ାରେ ଯେଉଁମାନେ ବେକାରୀ ଯୁବକ ଯୁବତୀ ଅଛନ୍ତି, ବାହାରେ ହାଇଦ୍ରାବାଦ, ସୁରାଟ, ବମ୍ବେ, ଦିଲ୍ଲୀ ଯାଇ ଚାକିରି କରୁଛନ୍ତି, ସେଇମାନଙ୍କୁ କେମିତି ଏଣ୍ଟରପ୍ରିନର ବନେଇ ହେବ, ସେମାନେ କେମିତି ଆତ୍ମନିଯୁକ୍ତି ସୁଯୋଗ ହେଇପାରିବେ, ସେମାନେ କେମିତି ରୋଜଗାର କରିପାରିବେ, ଆମର ଉଦ୍ଦେଶ୍ୟ ସେଟା। ଆଜି ମିଟିଂର ଆଭିମୁଖ୍ୟ ସେୟା ଥିଲା। ଏଠି ବେସିକ୍ ଜିନିଷ ହେଉଛି, ଆମେ ଚିନ୍ତା କରୁଛୁ ଯେ MSME କ୍ଷେତ୍ରରେ ବହୁତ କିଛି କରିହେବ, ବହୁତ କିଛି, ଯେକୌଣସି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କରିହେବ। ଆପଣ ଏଗ୍ରିକଲଚର କ୍ଷେତ୍ରରେ ଆପଣ ମାଛ ଚାଷ କତୁରୁ ପଶୁପାଳନ କତୁରୁ ଆରମ୍ଭ କରିକି ବହୁତ କିଛି କରିହେବ, ଯେଉଁଥିରେ ସରକାରଙ୍କ ଦ୍ୱାରା ବହୁତ କିଛି ସବସିଡ଼ି ଅଛି। ସରକାର ସବସିଡ଼ି ଦେଉଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ଲୋକମାନେ ଆଉ ସରକାର ଭିତରେ ଯେଉଁ ଗ୍ୟାପ୍ ରହୁଛି, ସେ ଗ୍ୟାପ୍କୁ ଆମେ ସମାଧାନ କରିବା ପାଇଁ ଆମର ପ୍ରୟାସ। ଆମେ ଚାହୁଁଛୁ ସନରାଇଜ୍ ଉଦ୍ୟୋଗ ମାଧ୍ୟମରେ ଆଉ ଆମର ଏଇ ସମସ୍ୟାକୁ କେମିତି ସମାଧାନ କରିହେବ, ଆମେ ଆପଣମାନଙ୍କ ସହଯୋଗ କାମନା କରୁଛୁ।
ରାୟଗଡ଼ାରୁ ଦୀପା ଦତ୍ତଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।